ହଁ, ଆମର ଆଜ୍ଞା ମାଟି ଉଠା ଦିନଠୁ ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଏ। ମାଟି ଉଠା ପରେ, ଜନ୍ମାଷ୍ଟମୀ ପରେ, ତାପରେ ଦେଖୁଛନ୍ତି ଆପଣ ବି ଏଠି ମାଆଙ୍କର ନଡ଼ା ବନ୍ଧା ଚାଲିଛି। ତାପରେ ଆଜି ଏକମାଟିଆ ବି ମା ହେଇଯିବେ। ତାପରେ ଆମର ଗହଣା ଫହଣା ସବୁ ସଜାସଜି ସଫାସଫା ହେଉଛି। ଆଜି ଆମର ଏଠି ଆପଣ ଦେଖିବାକୁ ପାଉଛନ୍ତି, ସିଂହାସନ ବି ଆମର ଏଥର ଟିକେ ଆମର ପୁରୁଣା ସିଂହାସନ, ତାକୁ ଆମେ ରିମଡେଲିଂ କରୁଛୁ। ଏକ୍ସଟ୍ରା ଚାନ୍ଦି 15 କିଲୋ ଲଗେଇକି ମଡ଼େଲିଂ କରୁଛୁ। ଏ ମଣ୍ଡପଟା ଆମର ବହୁତ ପୁରୁଣା ମଣ୍ଡପ। ଆଉ ଏଠି ଆମର ମା କଟକ ଚଣ୍ଡୀ ମନ୍ଦିର ଅଛି। ଏଠି ହଜାର ହଜାର ଭକ୍ତ ଆସନ୍ତି ଦେଖିବା ପାଇଁକି। ତାପରେ ଏଠି ଆମର ଆକର୍ଷଣ ରୁହେ ଲାଇଟ୍ ଗେଟ୍। ଏଥରକ ଆମେ ନୂଆ ଲାଇଟ୍ ଗେଟ୍ ଗୋଟେ କରୁଛୁ। ଆଜି ଆମର ଅଯୋଧ୍ୟା ରାମ ମନ୍ଦିର କରୁଛୁ। ଆଉ ତାପରେ ପିଲାମାନେ ସବୁ, ଯୁବକମାନେ, ଆମର ସବୁ ସାହିର କମିଟିର ଲୋକ ସବୁ ଲାଗିଯାଇଛନ୍ତି। ସେଇମାନେ ହିଁ ଗହଣା ସଫାଠୁ ଆରମ୍ଭ କରିକି ମାଆଙ୍କର କୁ ସଜେଇବାର ସବୁ ଦାୟିତ୍ୱ ତାଙ୍କର। ସେ ଆଜିଠୁ ସେ ଲାଗିଗଲେ ପୁରା ଭସାଣି ଯାକେ। ଆଜ୍ଞା ଦେଖନ୍ତୁ, ମୁଁ ପିଲାବେଳେ ଶୁଣିଥିଲି ଯେ କଟକରେ ଚୌଧୁରୀ ବଜାରରେ ଚାନ୍ଦି ମେଢ଼ ହେଇଥିଲା ଚୌଧୁରୀ ବଜାରରେ। ତାପରେ ବହୁତ ଦିନ ପରେ ଶେଖ ବଜାରରେ ଆମର 1991ରେ ଚାନ୍ଦି ମେଢ଼ ଆରମ୍ଭ ହେଲା। ଆଉ ସେତେବେଳେ ଆଜ୍ଞା 70 ଟଙ୍କା ଥିଲା ଭରି। ଯାହା ହଉ, ଆମର ମୁରେଇ ମାନେ ଚାନ୍ଦି ମେଢ଼ କରିଦେଇ ଯାଇଛନ୍ତି। ଆମେ ତାଙ୍କୁ ମେଢ଼ଟାକୁ ସଜାଡ଼ି ସଜାଡ଼ି ଲଗେଇ ରଖୁଛୁ, ଆଉ କ'ଣ ଅଛି। ତାପରେ ବହୁତ ପୁରୁଣା ମଣ୍ଡପଟେ ଆମର 2005ରେ ମାଆଙ୍କର ସୁନା ମୁକୁଟ ଦୁର୍ଗା ମାଆଙ୍କର ଆଉ ପାର୍ଶ୍ୱଦେବୀ ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଛି। ଆଉ 2016ରେ ବି ଆମର ମେଢ଼ରେ ଗୋଟେ ମୟୂର ଚନ୍ଦ୍ରିକା ଲାଗିଛି ସୁନାର 600 ଗ୍ରାମର। ଆଜ୍ଞା ଦେଖନ୍ତୁ, ଶେଖ ବଜାର ତ ଦିନେ ଥିଲା, ମାନେ ଯାହା ଶେଖ ବଜାର କରେ କଟକ ସହର ତାପରେ କରନ୍ତି। କିନ୍ତୁ ଅବିକା ଆମର ଲାଇଟ୍ ଗେଟ୍ରେ ଆମେ ଇଏ ରଖୁଛୁ ଆଉ ପାରମ୍ପରିକ ବାଦ୍ୟ ଉପରେ ଭସାଣି କରିବୁ ବୋଲି ସ୍ଥିର କରିଛୁ।
ଦେଖନ୍ତୁ, ମାଆଙ୍କର ମାଟି ଉଠେ ନନ୍ଦ ଉତ୍ସବରେ। ମାଟି ଉଠି ସାରିଲା ପରେ ଗଣେଶ ପୂଜା ଦିନ ଆମର ଏଠି ଚାନ୍ଦିନୀ ଚୌକର ପରମ୍ପରା ରହିଛି। ମାନେ ଆମେ ଆସି ଅନୁକୂଳ କରୁ ଗଣେଶ ପୂଜାରେ। ଗଣେଶ ପୂଜା ବାସି ନଡ଼ା ବନ୍ଧା ହୁଏ। ସେଟା 3 ଦିନ ଲାଗେ ନଡ଼ା ବନ୍ଧା ଏକମାଟିଆ। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଇଏ ଦୋମାଟିଆ ଚାଲିଛି। ଦୋମାଟିଆ ଆରମ୍ଭ ହେଇଛି କାଲି। ଆମର ଆଙ୍ଗୁଠି ଲଗା ସରିବ କାଲି, ପୁଣି 3 ଦିନ ଲାଗିବ। ଆଙ୍ଗୁଠି ଲାଗି ସାରିଲା ପରେ ଶୁଖିବା ପାଇଁ ଛଡ଼ା ହେଇଯିବ। ଅମାବାସ୍ୟା ଦିନ ଏଠି ଖଡ଼ି ଲାଗିବ, ଯେଉଁ ପରମ୍ପରା ନେଇକି ରହିଛି। ଯେହେତୁ ମୋଟାମୋଟି ଉପରେ ବର୍ତ୍ତମାନ ମାଟି କାମ ଦୋମାଟିଆ ଚାଲିଛି। ଆଉ ଦିନେ 2 ଦିନ ଭିତରେ ମାଟି କାମ ସରିଯିବ। ତାପରେ ଅମାବାସ୍ୟାକୁ ଖଡ଼ି ଲାଗିବ। ଆଉ ଶୁଣନ୍ତୁ, କଟକ ସହରରେ ଆମର ଶିଳ୍ପୀ କୁମ୍ଭାର ସାହିରେ କାରିଗର ହେଲେଣି ଆସିକି 1000। ତା ଭିତରେ 1000 ବୋଲିକି ସମସ୍ତେ ମଣ୍ଡପ ମାନଙ୍କରେ କାମ କରିବେ ବୋଲି ମାନେ ନାହିଁ ବା କରୁନାହାନ୍ତି। ଯେତେ ନିର୍ଦ୍ଦିଷ୍ଟ କାରିଗରମାନେ ହିଁ କରୁଛନ୍ତି। ମିନିମମ୍ 200 ଭଳି କାରିଗର ଅଛନ୍ତି ନିଯୁକ୍ତି ଭଳି ଏଇ କଟକ ସହର ମଣ୍ଡପରେ। କିନ୍ତୁ ଅନ୍ୟ ଯେଉଁ କାରିଗରମାନେ ଅଛନ୍ତି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମଧ୍ୟ ପ୍ରତ୍ୟେକ ମଣ୍ଡପରେ ନିଯୁକ୍ତି ଅଛନ୍ତି। ସମସ୍ତ କାରିଗରମାନେ 1000 2000 ଭଳିଆ ଓଡ଼ିଶା ସାରା ଯଦି ଦେଖିବେ 10,000 କାରିଗର ନିଯୁକ୍ତି ଅଛନ୍ତି ବର୍ତ୍ତମାନ ଏ ଦଶହରା ସମୟରେ, ବିଶ୍ୱକର୍ମା ପୂଜା ସମୟରେ।
ସୁଯୋଗ ଆମକୁ ମିଳୁଛି, କିନ୍ତୁ ଆଉ ଗୋଟିଏ ଜିନିଷ ଆମକୁ ଯଦି କରିଦେଇଥାନ୍ତେ, ଆମେ ସବୁ ପୂଜା କମିଟି ବାଲା ଥାନ୍ତେ, ଥାନା ବାଲା ଥାନା ସପୋର୍ଟର ଯଦି ଏଠି ଆସି ରହିଯାଇଥାନ୍ତେ, ପୁଣି ଆଜ୍ଞା ଆମେ ଯିବୁ ନୋଟାରୀ ପାଖକୁ, ନୋଟାରୀଠୁ ଆଣିବୁ, ଇଏ କରିବୁ, ତାପରେ ଥାନାରେ ଦେବୁ, ଥାନା ଯାଇ ତାପରେ ଆମେ କ୍ଲିଅର୍ ହେବୁ ଯେ ଇଏ ଆଗରୁ କ'ଣ ସେଇଟା ନଥିଲା। ନୋଟାରୀ ନେଇ ଆଇଲୁ, ଥାନାରେ ଦେଇଦେଲୁ, ସେ ତାଙ୍କର କରି କରିକି ଆମକୁ ଦେଇ ଦେଉଥିଲେ। ସିଙ୍ଗଲ ୱିଣ୍ଡୋ ସବୁ ଯାହା ହେଇଛି ସବୁ ଠିକ୍ ହେଇଛି, କିନ୍ତୁ ଥାନାର ପୁଣି ପରମିସନ୍ ସେମ୍ ଜିନିଷ ସିଙ୍ଗଲ ୱିଣ୍ଡୋ କରିକି କିଛି ଲାଭ ହେଲାନି। ଯଦି ଥାନା ବାଲା ଆସିକି ବସି ଯାଇଥାନ୍ତେ, ଏଇଠୁ କ୍ଲିଅର୍ ହେଇଯାଇଥାନ୍ତା, ଆମକୁ ସୁବିଧା ହେଇଥାନ୍ତା। ଆମେ ଗୋଟେ ଆପ୍ଲିକେସନ୍ ନେଇ ଥାନାକୁ ଦେଇ ଦେଉଥିଲୁ, ନୋଟାରୀଠୁ ଆଣିକି ଥାନାକୁ ଦେଇ, ଥାନା ବାଲା ତାଙ୍କର DCB ଅଫିସକି ପଠାଉଥିଲେ, DCB ଅଫିସରୁ ଆସିକି ଥାନା ବାଲା ଆମକୁ ଡାକିକି ଦେଇ ଦେଉଥିଲେ। ନାଇଁ, ସିଏ ଫେୟାର ଅଫିସର ନାଇଁ, ଆମ ଥାନା ବାଲାକୁ ଅବିକା ଆପଣ ନୋଟାରୀ କରିକିରି ଯାଇକି ଯେଉଁଟା ପ୍ରସେସନ୍ ପାଇଁ, ଯେଉଁ ପ୍ରସେସନ୍ ବାଜା ଯିବ କି ଲାଇଟ୍ ଯିବ କି ଡେକୋରେସନ୍ ଯିବ କି କ'ଣ ଯିବ, କାହାର ଯଦି ନାହିଁ, ଯାହାର ଯିବ ତା ଲାଇଟ୍ ବାଲାଠୁ ଆଣିବ, ବାଜା ବାଲା ବେଣ୍ଡ ପାର୍ଟିଠୁ ଆଣିବ, ସେଗୁଡ଼ା ନେଇକି ଥାନା ନୋଟାରୀ ପାଖରେ ଦେବ। ନୋଟାରୀ ଇଏ କରିଲା ପରେ ଥାନାକୁ ଦେବ, ଥାନା ପୁଣି DCB office ପଠାଇବେ, DCB ଅଫିସରୁ ଏଠିକି ଆସିବ, ତାପରେ କ୍ଲିଅର୍ ହେବ। ସେ ଆଉ 2-3 ଦିନର କାମ ଅଛି।
ମୂର୍ତ୍ତି କାମ ଆରମ୍ଭ ହୋଇଗଲାଣି। ମୁଁ ହେଉଛି ମାତାମଠ ପୂଜା କମିଟିର ସଭାପତି। ଆଜି ଆମେ ଆସିଛୁ ଯେଉଁ ଲାଇସେନ୍ସ ପରମିସନ୍ ପାଇଁ ଆମର କଲ୍ୟାଣ ମଣ୍ଡପରେ ଅଛ। କଲ୍ୟାଣ ମଣ୍ଡପ ସିଙ୍ଗଲ ଡୋର୍ ଯେଉଁ ଚାଲିଛି, କାମ ଠିକ୍ଠାକ୍। ସର୍ଭେରେ ଖାଲି ଲେଟ୍ ହେଉଛି ବୋଲି ଗୋଟିଏ ଫାୟାର ଅଫିସ୍ ଡିପାର୍ଟମେଣ୍ଟରୁ ଟିକେ ଲେଟ୍ ହେଉନି, କାଗଜପତ୍ର ସବୁ ଠିକ୍ ଚାଲିଛି, ସେଇଠି ଟିକେ ଲେଟ୍ ଟିକେ ରହୁଛି। ବହୁତ ଲୋକ ଉତ୍ସାହ। କଟକ ସହର ଐତିହାସିକ ଦଶହରା, ହଜାର ବର୍ଷର ସହର, କେଉଁ ପରମ୍ପରା ଦଶହରା ଆସି ହେଉଛି, ବହୁତ ଲୋକଙ୍କର ଖୁସି ଅଛନ୍ତି। ମେଘ ତ 2-3 ଦିନ ହେଇଗଲାଣି, ଭାରି ଦୁଃଖ ମାଡ଼ୁଛି।
କାରିଗରମାନେ ପୁରା ବ୍ୟସ୍ତ ରହୁଛନ୍ତି। ମେଘର ଟିକେ ଠାକୁର ଶୁଖିବା ପାଇଁ ତାର ବ୍ୟବସ୍ଥା ସେମାନେ ବି ଆୟୋଜନ କରିସାରିଲେଣି। ଆଉ ସବୁ ଠିକ୍ଠାକ୍ ଚାଲିଛି। ରାସ୍ତା ତ ଅଧିକାଂଶ R&B road କରିସାରିଲେଣି, ମ୍ୟୁନିସିପାଲିଟି ବି କାମ ଚାଲିଛି। ଆଉ କିଛି R&B road, ମୁଁ ଆଜ୍ଞା ଅନୁରୋଧ କରୁଛି R&B AC ସାହେବକୁ, ମାତା ହାବଡ଼ା ମଟର ଛକରୁ ମାତା ମଠ ପର୍ଯ୍ୟନ୍ତ ରୋଡ଼ଟା ପୁରା ଡ୍ୟାମେଜ୍ ଅଛି। ତାପରେ ରିଙ୍ଗ ବନ୍ଧ କରେ ଆମ ଠାକୁର ଘରଟା ସେଇଠି ଯୋଡ଼ିଏ R&B କହି କହି 2 ବର୍ଷ ହେଲାଣି, ହମ୍ପସ ଟିକେ କରୁନା, ବହୁତ ଆକ୍ସିଡେଣ୍ଟ ପ୍ରତିଦିନ ହେଉଛି। ମୁଁ ସେତିକି R&B ଅଫିସରମାନଙ୍କୁ ଅନୁରୋଧ କରୁଛି, ସେଇଠି ଖଣ୍ଡିଆ ଖାଲି ଟିକେ ହମ୍ପସ ଟିକେ ହେଲେ ଆମେ ସେଇଠି ସୁରକ୍ଷିତ ସବୁ ଠାକୁର ଲୋକ ଦେଖିବା, ଆଉ କିଛି ପ୍ରୋବ୍ଲେମ୍ ହେବନି।